ଆମକୁ ହାଣି ହୁଣା ପକାଇଲେ।
ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ହାତରେ ଧରାପଡ଼ିଛନ୍ତି ବାଇକ୍ ଲୁଟେରା। ଏକ ସିରିଜ ମୋଟରସାଇକେଲ ଚୋରି ଘଟଣାରେ ୫ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ୧୬ଟି ଚୋରି ବାଇକ୍କୁ ପୋଲିସ ଜବତ କରିଛି। ରାକେଟରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତାଳପଦାର କୁଖ୍ୟାତ ବାଇକ୍ ଲୁଟେରା ଚନ୍ଦନ ବେହେରା ସମେତ ବାଲେଶ୍ୱର ଜିଲ୍ଲାର ରୂପସାର ଏବଂ ବସ୍ତା ଅଞ୍ଚଳର ୨ ଜଣ କୁଖ୍ୟାତ ଅପରାଧୀ ବାବୁ ଓରଫ ସୁବ୍ରତ ଗିରି ଏବଂ ବାବୁଲା ରାଉଳକୁ ପୋଲିସ ତାଙ୍କ ସହିତ ଆହୁରି ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚନ୍ଦନ ବେହେରା, ବାବୁ ଓରଫ ସୁବ୍ରତ ଗିରି, ବାବୁଲା ରାଉଳ, ଶିବ ମଲ୍ଲିକ ଏବଂ ବିଶ୍ୱରଞ୍ଜନ ମହାନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ୧୨ରୁ ଅଧିକ ମାମଲା ଥିବା ପୋଲିସ କହିଛି। ଗତ କିଛିଦିନ ତଳେ ଭଦ୍ରକ ଗୁଜିତରଡ଼ା ଅଞ୍ଚଳରେ ଚୋରି ହୋଇଥିବା ଏକ ବାଇକ୍ ଚୋରି ମାମଲାର ଛାନଭିନ କରିବାକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସେ ଚୋରି ଘଟଣାର ଖିଅ ଧରି ଚନ୍ଦନକୁ ଗିରଫ କରିବା ପରେ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି।
ଗତ ଘୋଡ଼ା ମେଲଣ ବେଳେ ପ୍ରଥମେ ଗୋଜିଦରଡ଼ା ଫାଣ୍ଡି ଏରିଆରେ ଗୋଟେ ବାଜାଜ ସିଟି 100 ମୋଟରସାଇକେଲ ଚୋରି ହେଇଥିଲା। ନେକ୍ସଟ ଡେ ଗୋଟେ ଆପାଚି ମୋଟରସାଇକେଲ ଚୋରି ହେଲା। ସେଠୁ ଆମର ଡାଉଟ୍ ହେଲା ଯେ ନାଇଁ, କଣ୍ଟିନ୍ୟୁଅସଲି ଏଠି କିଏ କ୍ରିମିନାଲ ଆସିକି ମୋଟରସାଇକେଲ ଚୋରି କରୁଛନ୍ତି। ତେଣୁ ସେଠି ଆମେ ଇନଫର୍ମେସନ୍ ଲଗା ହେଲା। ଲଗେଇଲାରୁ ତାପରେ ଜଣାପଡ଼ିଲା ଯେ ଚନ୍ଦନ ବେହେରା ବୋଲି ତିହିଡ଼ି ଏରିଆରୁ ଗୋଟେ ପିଲା ସସ୍ପିସିୟସଲି ବୁଲାବୁଲି କରେ ଆଉ ତାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ତାକୁ ସମସ୍ତେ ଡାଉଟ୍ କଲେ ଯେ ନାଇଁ, ସେଇ ପିଲାଟା ଏଠି ଏରିଆରେ ଆସିକି କ୍ରାଇମ୍ କରୁଛି। ତାକୁ ନଜର ରଖା ହେଇଥିଲା। ହଠାତ୍ କାଲି ତାକୁ ବି ଧରା ହେଲା ସେ ଗୋଜିଦରଡ଼ା ଏରିଆରୁ। ଧରିଲା ପରେ ସେ କନଫେସ୍ କଲା ଯେ ସେ ସିଟି 100 ବାଜାଜ ମୋଟରସାଇକେଲଟା ସେ ନେଇଛି, ତା ଘରେ ଅଛି। କିନ୍ତୁ ଇଣ୍ଟରେଷ୍ଟିଂ ଏଇଟା ଯେ ତାକୁ ଯେତେବେଳେ ନେଇକି ତା ଘର ସର୍ଚ୍ଚ ହେଲା, ଟୋଟାଲ୍ 3ଟା ମୋଟରସାଇକେଲ ବାହାରିଲା, 3ଟାକ ଚୋରି ମୋଟରସାଇକେଲ।